କେନ୍ଦୁଝର ପାଟଣା ଲକ୍ଷ୍ମୀ ବସଷ୍ଟାଣ୍ଡକୁ ଧସେଇ ପଶିଲେ ବଣୁଆ ହାତୀପଲ। ଆଜି ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ସାଧୁପଡ଼ାଠାରେ ଥିବା ଲକ୍ଷ୍ମୀ ବସଷ୍ଟାଣ୍ଡ ଭିତରକୁ ଧସେଇ ପଶି ଆସିଲେ ଏକ ହାତୀପଲ। ହାତୀପଲଙ୍କୁ ଦେଖି ବସଷ୍ଟାଣ୍ଡରେ ଥିବା ଲୋକେ ଜୀବନ ବିକଳରେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ବନ ବିଭାଗ ପକ୍ଷରୁ ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରାଯାଉଥିବା ବେଳେ ଶହ ଶହ ସ୍ଥାନୀୟ ଲୋକେ ମଧ୍ୟ ଲାଇଟ୍ ଓ ମଶାଲ ଧରି ହାତୀଙ୍କୁ ତଡ଼ିବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନ ହାତୀପଲ ସୁଆମ ମୁଣ୍ଡାସାହି ଆଡ଼େ ଚାଲିଥିବାର ସୂଚନା ମିଳିଛି। ପାଟଣା ରେଞ୍ଜ ଅଞ୍ଚଳରେ ଏକ ସପ୍ତାହ ହେବ ଏକ 24 ଟିକିଆ ହାତୀପଲ ଆତଙ୍କ ଖେଳାଇଥିବା ବେଳେ ଆଜି ରାତି ହାତୀପଲ ହଠାତ୍ ପାଟଣା ବଜାରକୁ ପଶି ଆସିବା ପରେ ବର୍ତ୍ତମାନ ହାତୀପଲ ଚାରି ଭାଗରେ ଭାଗ ଭାଗ ହୋଇ ବିଭିନ୍ନ ଅଞ୍ଚଳରେ ବୁଲୁଥିବାର ସୂଚନା ମିଳିଛି। ଖବର କେନ୍ଦୁଝର।